ଖୋଲିବାକୁ ତେଜିଲା ଦାବି। ବିଜୟଙ୍କ ପ୍ରଶ୍ନ, ସରକାର ଖୋଲୁନାହାନ୍ତି କାହିଁକି? ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଦାବି କରିବା ପରେ ରାଜନୈତିକ ବୟାନବାଜି ଜୋର ଧରିଛି। ବରିଷ୍ଠ ନେତା ବିଜୟ ମହାପାତ୍ର ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଜୟ ମହାପାତ୍ର ପ୍ରଶ୍ନ କରିଛନ୍ତି, ଏହା ସରକାରୀ ସମ୍ପତ୍ତି, କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ରତ୍ନଭଣ୍ଡାର ଖୋଲିବାରେ ବାଧା କେଉଁଠି? ରତ୍ନଭଣ୍ଡାର ନେଇ ଆଇନ ମନ୍ତ୍ରୀଙ୍କ ବିବୃତ୍ତି ଆଶ୍ଚର୍ଯ୍ୟଜନକ। ଦାନ ସୁନା ଅଳଙ୍କାର କେଉଁଠି ଅଛି? ଶୀଘ୍ର ସରକାର କମିଟି ଗଠନ କରି ଗଣନା କରନ୍ତୁ ଓ ଲୋକଙ୍କ ସନ୍ଦେହ ଦୂର କରନ୍ତୁ ବୋଲି କହିଛନ୍ତି ବିଜୟ।
ଏବଂ ମନ୍ଦିର ପରିଚାଳନା କମିଟି, ଯେଉଁଠି ଗଜପତି ମହାରାଜ ନିଜେ ତାର ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ଆଗରୁ କହିଛନ୍ତି, କିନ୍ତୁ ମନ୍ଦିର ପରିଚାଳନା କମିଟିରେ କୌଣସି ନିଷ୍ପତ୍ତି ନେଲେ ନାହିଁ। ମନ୍ଦିର ପରିଚାଳନା କମିଟି ଏକ ନିଷ୍ପତ୍ତି ନେଇଥାଏ କି ପ୍ରସ୍ତାବ ସରକାରଙ୍କ ପାଖକୁ ପଠାଇବା କଥା। ସେ ମନ୍ଦିର ପରିଚାଳନା କମିଟି କୌଣସି ନିଷ୍ପତ୍ତି ନେଲେନି କି ସରକାରଙ୍କ ପାଖକୁ କୌଣସି ପ୍ରସ୍ତାବ ବି ଦେଲେନି। ତା ସତ୍ତ୍ୱେ ବି ସରକାର ନିଜ ଆଡ଼ୁ ଚାହିଁଲେ ନିଷ୍ପତ୍ତି ନେଇପାରିବେ। ମନ୍ଦିର ପରିଚାଳନା କମିଟି ବି ନିଷ୍ପତ୍ତି ନେଉ, ସରକାର ବି ନିଷ୍ପତ୍ତି ନିଅନ୍ତୁ, ଏ ଗଣନା କାର୍ଯ୍ୟ ତୁରନ୍ତ ଆରମ୍ଭ ହେଉ, ଲୋକଙ୍କ ମନରୁ ସନ୍ଦେହ ଦୂର ହେଉ।
ରତ୍ନଭଣ୍ଡାର ପ୍ରସଙ୍ଗ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। କେବେ ନିଷ୍ପତ୍ତି ନେବେ ରାଜ୍ୟ ସରକାର? ରତ୍ନଭଣ୍ଡାର ଖୋଲିବା ନେଇ ବିରୋଧୀ ବିଜେପି ଓ କଂଗ୍ରେସ ବି ସରକାରଙ୍କୁ ଘେରିଛନ୍ତି। ବିଜେପି କହିଛି, ରାଜ୍ୟ ସରକାର ଜାଣିଶୁଣି ରତ୍ନଭଣ୍ଡାର ଖୋଲୁନାହାନ୍ତି, କାରଣ ସେଠାରେ କିଛି ଭୁଲ ତ୍ରୁଟି, ଘପଲାତି କିମ୍ବା ଚୋରି ହୋଇଛି, ଆଉ ଏହାକୁ ଘଣ୍ଟ ଘୋଡ଼ାଇବାକୁ ଚାହୁଁଛନ୍ତି ସରକାର। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ପ୍ରଶ୍ନ କରିଛନ୍ତି, ରତ୍ନଭଣ୍ଡାର ସମ୍ପତ୍ତି ବାହାର ରାଜ୍ୟକୁ ଚାଲିଯାଇନି ତ? ସରକାର ରତ୍ନଭଣ୍ଡାର ଖୋଲିବାକୁ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ବିରୋଧୀଙ୍କ ପ୍ରତିକ୍ରିୟାର ଜବାବ ରଖିଛି ବିଜେଡି। ବିଧାୟକ ଧ୍ରୁବ ସାହୁ କହିଛନ୍ତି, ରତ୍ନଭଣ୍ଡାର ନେଇ ନିଷ୍ପତ୍ତି ଠିକଣା ସମୟରେ ନେବେ ମୁଖ୍ୟମନ୍ତ୍ରୀ।
ସମୟରୁ ଏ ବାବଦରେ ଚର୍ଚ୍ଚା, ଆଲୋଚନା, ସମାଲୋଚନା, ଆନ୍ଦୋଳନ ସବୁ ଚାଲିଛି। ରାଜ୍ୟ ସରକାର ନିଦା ବିଷ୍ଣୁଙ୍କ ଭଳିଆ ବସିଛନ୍ତି ଏବଂ ଯେଉଁଥିରୁ ସମସ୍ତଙ୍କର ସନ୍ଦେହ ସୃଷ୍ଟି ହେଉଛି ଏବଂ ବିଶେଷ କରିକି ଯେଉଁ ଚାବି ହଜିବା କଥାରୁ ସମସ୍ତଙ୍କ ସନ୍ଦେହ ସୃଷ୍ଟି ହେଉଛି ଯେ ସେ ରତ୍ନଭଣ୍ଡାରରେ ବାସ୍ତବରେ କିଛି ଅଛି ନା ତାକୁ ସରକାରଙ୍କର ବ୍ୟବସ୍ଥା ଭିତରେ ଶାସକ ଦଳର ଲୋକମାନେ ତାକୁ ଚଳୁ କରିସାରିଛନ୍ତି କି ସେଠାର ବ୍ୟୁରୋକ୍ରାସି ତାକୁ ଚଳୁ କରିସାରିଛି। ଇଏ କଥା ଉପରେ ଏକ ବିରାଟ ପ୍ରଶ୍ନବାଚୀ, ବିରାଟ ସନ୍ଦେହ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ମୋ ମନରେ ବି ସନ୍ଦେହ ସୃଷ୍ଟି ହେଉଛି। ରତ୍ନ ଭଣ୍ଡାର ରତ୍ନ ସବୁ ଚାଲିଗଲାଣି ତ ବାହାରକୁ, ବାହାର ରାଜ୍ୟକୁ, ବାହାର ଦେଶକୁ ଚାଲିଯାଇନି ତ ଜଗନ୍ନାଥଙ୍କ ସମ୍ପତ୍ତି? ଇଏ ଜଗନ୍ନାଥ ଜମିବାଡ଼ି ସବୁ ତ ଖାଇଗଲେ, ଜଗନ୍ନାଥ ସୁନାବନା ଯାହା ମହଣ ମହଣ ଥିଲା ସେଇଟା ବିକ୍ରି କରି ଖାଇଗଲେଣି ବୋଲି ମୁଁ ଭାବୁଛି। ସେଇଥିପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ରତ୍ନ ଭଣ୍ଡାର ଖୋଲିବା ପାଇଁ।
ମୁଁ ଆମର ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ସେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଚେତନା ବା ଆମ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ପୀଠକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ଆରମ୍ଭ କଲେଣି ଏବଂ ରତ୍ନଭଣ୍ଡାର ନିଷ୍ପତ୍ତି ସେ ଠିକଣା ସମୟରେ ନେବେ। ମୁଁ ସେ ସ୍ପର୍ଶକାତର ଘଟଣା ସମ୍ପର୍କରେ ମୋର ମନ୍ତବ୍ୟ କିଛି ରଖିବି ନାହିଁ, କିନ୍ତୁ ମୁଁ ଯାହା ଜାଣିଛି, ପ୍ରଭୁ ଜଗନ୍ନାଥଙ୍କୁ ଅତି ଭକ୍ତି କରୁଥିବା ଏବଂ ତାଙ୍କ ପ୍ରତି ଶ୍ରଦ୍ଧା ରଖିଥିବା ନବୀନ ପଟ୍ଟନାୟକ ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନେବେ।
ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ହୋଇ ରହିଛି। ତେଣୁ ଏନେଇ ଶୀଘ୍ର ନିଷ୍ପତ୍ତି ନେବାକୁ ବିରୋଧୀ ସରକାରଙ୍କ ଉପରେ ଚାପ ବଢ଼ାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।